ଫେରିଲା ରାଜ୍ୟସଭା କ୍ରସ୍ ଭୋଟିଂ ବିବାଦ। ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନ ଖାରଜ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଅଯୋଗ୍ୟତା ଆବେଦନ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ନିଜର 8 ବିଧାୟକଙ୍କ ସଭ୍ୟପଦ ପାଇଁ ବିଜେଡି ଓ 3 ବିଧାୟକଙ୍କ ପାଇଁ କଂଗ୍ରେସ ବିଧାନସଭା ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା। ରାଜ୍ୟସଭା ନିର୍ବାଚନରେ ବିଜେଡିର 8 ଜଣ ବିଧାୟକ ଓ କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଥିଲା। ସମ୍ବିଧାନର ଦଶମ ଅନୁସୂଚୀରେ ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ଏ ପିଟିସନ ଦାଖଲ କରାଯାଇଥିଲା। ତେବେ କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ବୈଧାନିକ ତ୍ରୁଟିକୁ ଦର୍ଶାଇ ବାଚସ୍ପତି ସୁରମା ପାଢ଼ୀ ଏହାକୁ ରଦ୍ଦ କରିଛନ୍ତି। ଆବେଦନକୁ ଯାଞ୍ଚ କରିବା ପରେ ପିଟିସନ 1987 ଦଳବଦଳ ନିୟମର ଧାରା 6 ଏବଂ 6ର ଉପଧାରା 7ର ବାଧ୍ୟତାମୂଳକ ସର୍ତ୍ତଗୁଡ଼ିକ ପୂରଣ କରୁନାହିଁ। ସେହିପରି ସିଆର୍ପିସି 1908 ଅନୁସାରେ ପ୍ରତ୍ୟେକ ଆଇନଗତ ଆବେଦନ ସଠିକ୍ ଭାବେ ସତ୍ୟପାଠ ଓ ସ୍ୱାକ୍ଷର କରାଯାଇନଥିଲା। ଆବେଦନ ସହ ଦିଆଯାଇଥିବା କୌଣସି ବି ଦଲିଲ, ଆନେକ୍ସଚର କିମ୍ବା ଡିଜିଟାଲ ପ୍ରମାଣରେ ଆବେଦନକାରୀଙ୍କର ପ୍ରାମାଣିକ ସ୍ୱାକ୍ଷର ନଥିଲା। ଏକ ସମ୍ବେଦନଶୀଳ ମାମଲା ପାଇଁ ଯେଉଁ ସତ୍ୟପାଠ ଦାଖଲ ଆବଶ୍ୟକ, ତାହା କରାଯାଇନଥିବା କାରଣରୁ ବାଚସ୍ପତି ଏହାକୁ ଖାରଜ କରିଛନ୍ତି।
ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି।
ବିଜେଡି ଓ କଂଗ୍ରେସର ଆବେଦନ ଖାରଜ ପରେ ତେଜିଛି ରାଜନୀତି। ବାଚସ୍ପତିଙ୍କ ନିଷ୍ପତ୍ତି ନେଇ ଆପତ୍ତି ଉଠାଇଛି ବିଜେଡି। ଦୁଇ ନିଲମ୍ବିତ ଓ ଅନ୍ୟ 6 ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ମତଦାନ କରିଥିଲେ। ବାଚସ୍ପତି ଆବେଦନ ଅଗ୍ରାହ୍ୟ କରିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣାଇବ ବୋଲି ସ୍ପଷ୍ଟ କରିଛି ବିଜେଡି। ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଗୋଟିଏ ଆବେଦନ ଦେଇଥିଲା। ତେବେ ପରେ ଆବଶ୍ୟକ ଡକୁମେଣ୍ଟ ମାଗିନଥିଲେ ବାଚସ୍ପତି। ଏବେ କଂଗ୍ରେସ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ବିଜେପି କହିଛି, ବିରୋଧୀଙ୍କୁ ପୁଣି ଥରେ ପାଠ ପଢ଼ିବାର ଆବଶ୍ୟକତା ରହିଛି। ହ୍ୱିପ୍ କ'ଣ, ଦଳବଦଳ ବିରୋଧୀ ଆଇନ କ'ଣ, ଆଉ ଥରେ ବିରୋଧୀ ଶିଖନ୍ତୁ।
ପ୍ରଥମରୁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଯେହେତୁ ଭୋଟ କିଣାବିକା କରିଛନ୍ତି, ଅନୈତିକ ଉପାୟରେ ଭୋଟ ନେଇଛନ୍ତି, ନିଷ୍ପତ୍ତି ସେ ସାରି ଦେଇଛନ୍ତି। ଯେତେ ସମ୍ବିଧାନର ସଠିକ କଥାକୁ ଅବତାରଣ କରାଗଲେ ମଧ୍ୟ ସେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଆମେ ଯିବୁ ଏବଂ ଏଥିରେ ମଧ୍ୟ ବିଜୟ ଲାଭ କରିବୁ, କାହିଁକିନା ଅନରେବୁଲ ସୁପ୍ରିମକୋର୍ଟ ଅନେକ ଜଜମେଣ୍ଟ ଅଛି।
ଯେହେତୁ କ୍ରସ୍ ଭୋଟିଂ ତାଙ୍କରି ଦଳକୁ ଦେଇଛନ୍ତି, ଯେହେତୁ ତାଙ୍କରି ଦଳ ହେଉଛି ବେନିଫିସିଆରୀ, ସେ କେମିତି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବେ? ଜାଣିଥିଲୁ ସେ ଏ ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି। କୋର୍ଟରେ ଆମେ ଦଲିଲ ଦେବୁ, ଏଭିଡେନ୍ସ ତ ଖୋଲା ଆକାଶରେ ଅଛି।
ମୋତେ ଲାଗୁଛି ଟିକେ ଏମାନଙ୍କର ଆଉଥରେ ପାଠ ପଢ଼ିବାର ଆବଶ୍ୟକତା ଅଛି। ହ୍ୱିପ୍ କ'ଣ, ଆଣ୍ଟି ଡିଫେକ୍ସନ ଲ କ'ଣ ଏବଂ କେଉଁମାନଙ୍କ ବିରୁଦ୍ଧରେ ହ୍ୱିପ୍ ଅବମାନନା ବ୍ୟବହାର କରାଯାଇପାରିବ, ସେ ବାବଦରେ ପୁନର୍ଅଧ୍ୟୟନ ଏବଂ ପୁନର୍ଚିନ୍ତନ କରିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି।
ଜଣେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଅର୍ଥ ଜନସାଧାରଣଙ୍କ ଗଣତାନ୍ତ୍ରିକ ମତଦାନକୁ ଅସିଦ୍ଧ କରିବା। ତେଣୁ ଏହି ପ୍ରକ୍ରିୟାକୁ ବେପରୁଆ ଭାବେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେଣୁ ଏବେ ବିରୋଧୀ ଦଳଙ୍କ ପାଖରେ କ'ଣ ରହିଛି ଆଇନଗତ ପ୍ରକ୍ରିୟା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ। ଆଇନଗତ ନିୟମ ଅନୁସାରେ ଦାଖଲ ପ୍ରତିଟି ତଥ୍ୟ ଓ ଆଧାରର ସଠିକ୍ ଭେରିଫିକେସନ ରହିବା ସହ ଆଫିଡେଭିଟ୍ ଦେବା ଏବଂ ପ୍ରତି ପୃଷ୍ଠାରେ ସ୍ୱାକ୍ଷର ରହିବା ଦରକାର। କିନ୍ତୁ ଏହି ଆବେଦନରେ ତାହା କରାଯାଇ ନାହିଁ। ଯଦି ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି, ତେବେ ପକ୍ଷଙ୍କୁ ନିଜ ବଳିଷ୍ଠ ଯୁକ୍ତି ରଖିବାକୁ ପଡ଼ିବ।
ବାଚସ୍ପତି ଦେଖିଲେ ଯେ ଯେଉଁ ଆଧାର ଉପରେ ଆଲିଗେସନ୍ ଅଣାଯାଉଛି, ସେ ଆଧାର ଯଦି ସତ୍ୟ ଉପରେ ଗଢ଼ା ହେଇନାହିଁ, ତାହେଲେ ଏଇ କମ୍ପ୍ଲେନ୍ଟାକୁ ଗ୍ରହଣ କରିବା ଯୋଗ୍ୟ ନୁହଁ। ତେଣୁ ସେ ମେଣ୍ଟେନେବିଲିଟି ଗ୍ରାଉଣ୍ଡରେ ତାକୁ ରିଜେକ୍ଟ କରିଦେଇଛନ୍ତି। ସୁପ୍ରିମକୋର୍ଟ ଯାଇପାରନ୍ତି, କିନ୍ତୁ ଯେହେତୁ ପ୍ରୋସିଜରାଲ ଡିଫେକ୍ଟ ଅଛି, ଯେକୌଣସି କୋର୍ଟକୁ ଗଲେ କୋର୍ଟ କହିବେ ଆପଣ ପ୍ରୋସିଜର କାହିଁକି ଫଲୋ କରିନଥିଲେ।
ମାର୍ଚ୍ଚ 16ରେ ରାଜ୍ୟସଭାର ଚାରିଟି ଆସନ ପାଇଁ ହୋଇଥିଲା ମତଦାନ। ଚତୁର୍ଥ ଆସନ ପାଇଁ ଭୋଟିଂରେ ବିଜେଡିର ବିଧାୟକ ଚକ୍ରମଣି କଅଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଥିଲା। ଏମାନଙ୍କ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିଥିଲା ବିଜେଡି। ସେହିପରି କଂଗ୍ରେସରୁ ସୋଫିଆ ଫିରଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। Bureau report, Kalinga TV.